ଦକ୍ଷିଣ ଓଡ଼ିଶାର ପ୍ରମୁଖ ଘରୋଇ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଗୁଣପୁରରେ ଦ୍ୱିତୀୟ ସମାବର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ରାୟପୁରର ଏନ୍ଆଇଟିର ନିର୍ଦ୍ଦେଶକ ଡକ୍ଟର ଏନ୍.ଭି. ରାମାରାଓ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟ ପଣ୍ଡା, ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଡିଏନ୍ଭିଜେ ରାଓଙ୍କ ସହିତ କୁଳପତି ଡକ୍ଟର ରାଓ ଯୋଗ ଦେଇଥିଲେ। ଏ ସମାରୋହରେ ବିଶ୍ୱବିଦ୍ୟାଳୟର 15 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 360 ଜଣଙ୍କୁ ସ୍ନାତକ, 170 ଜଣଙ୍କୁ ସ୍ନାତକୋତ୍ତର ଏବଂ 30 ଜଣଙ୍କୁ ପିଏଚ୍ଡି ପ୍ରଦାନ କରିଥିଲେ। ଦକ୍ଷିଣ ଓଡ଼ିଶା ତଥା ରାଜ୍ୟ ବାହାରେ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ତାର ସମସ୍ତ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଥଇଥାନ ଚାକିରି କ୍ଷେତ୍ରରେ ଆଣିଥିବାରୁ ଡକ୍ଟର ମହାପାତ୍ର ଭୂୟସୀ ପ୍ରଶଂସା କରିଥିଲେ ଏବଂ ଗୁଣପୁର ଭଳି ଏକ ସହର ତଥା ଦକ୍ଷିଣ ଓଡ଼ିଶା ତଥା ଭାରତ ବାହାରେ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ଏବଂ ଓଡ଼ିଶୀ ନୃତ୍ୟର ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀଙ୍କ ଅବଦାନ ଅତୁଳନୀୟ ବୋଲି ଉଭୟ ଅତିଥି ମତବ୍ୟକ୍ତ କରିଥିଲେ। ଶେଷରେ ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା ଧନ୍ୟବାଦ ଦେଇଥିଲେ। ରାୟଗଡ଼ାରୁ ରାମ ନାୟକଙ୍କ ସହିତ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।